ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଧାନମଣ୍ଡି ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଧାନମଣ୍ଡିରେ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବିଜେପି କୃଷକ ମୋର୍ଚ୍ଚାର ଶତାଧିକ ଦଳୀୟ କର୍ମୀ ଓ ସାଧାରଣ ଚାଷୀ ଏକ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଦାବିପତ୍ର ଦେବା ସମୟରେ ରାଜ୍ୟ କୃଷକ ମୋର୍ଚ୍ଚାର ସତ୍ୟବାଦୀ ଚଇନି, ଉପେନ ରାଉତ, ନାରାୟଣ ସିଂ, ପ୍ରଭାମ ମହାନ୍ତି, ଅଭିମନ୍ୟୁ ଗୋଛାତ, ମମନି ଷଡ଼ଙ୍ଗୀ, ଉପସଭାପତି ବିଚିତ୍ର ପ୍ରଧାନ, ବିକ୍ରମ ରାଉତରାୟ, ରମେଶ ମଲ୍ଲିକ, ପ୍ରଫୁଲ୍ଲ ମିଶ୍ର, ଛବିଲତା ନାୟକ, ଗୀତାଞ୍ଜଳି ଦାସ, ବଳରାମ ବେହେରା, ସଞ୍ଜୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଶ୍ରୀଧର ପ୍ରସାଦ ପ୍ରଧାନ, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ଥିଲୁ ଯେଉଁ ସରକାରଙ୍କର ଯେଉଁ ଧାନ କିଣା ବିକାରେ ଯେଉଁ ଦୁର୍ନୀତି ହେଉଛି, ତାର ସିବିଆଇ ତଦନ୍ତ ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଛୁ, ଉପଜିଲ୍ଲାପାଳଙ୍କ ଜରିଆରେ ଦେଇଲୁ ରାଜ୍ୟପାଳଙ୍କୁ।
କ'ଣ ଦୁର୍ନୀତି ହେଉଛି ବୋଲି ଆପଣ?
ଦୁର୍ନୀତି ଧାନରେ କଟନୀ ଛଟନୀ ହେଉଛି, 5 କିଲୋରୁ 7 କିଲୋ, 10 କିଲୋ ପର୍ଯ୍ୟନ୍ତ ବି କାଟୁଛନ୍ତି। ଅଖା ସୁତୁଲି କିଛି ଦେଉନାହାନ୍ତି। ମଣ୍ଡିର ଅବ୍ୟବସ୍ଥା, ପୁରା ମାତ୍ରାରେ ଅବ୍ୟବସ୍ଥା। ଆମେ ଆ ପୂର୍ବରୁ ମଧ୍ୟ ଦେଇଥିଲୁ, ପୁଣି ଆଜି ବି ଦେଉଛୁ। ଯଦି ଏ ବିଷୟରେ କିଛି ତୁରନ୍ତ ବିହିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ କୃଷକଙ୍କର ଆନ୍ଦୋଳନ କରିବୁ।
ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ ପାଣିର ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ମଣ୍ଡି ନାହିଁ। ଡାଇରେକ୍ଟ ଚାଷୀଙ୍କୁ କୁହାଯାଉଛି ମିଲ୍ କି ଧାନ ନେବା ପାଇଁ।
ନାଇଁ, ଆମେ ସେଇ ବିଷୟରେ ବି ରାଜ୍ୟ ଜିଲ୍ଲାପାଳଙ୍କୁ ବି ଜଣାଇଥିଲୁ।
ସତ୍ୟବାଦୀ ଚଇନି, ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଅଫିସ ସେକ୍ରେଟାରୀ ଭାବେ କାମ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି।
କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଇଏ ହେଉଛି ପବିତ୍ର ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ମାଟି। ଏ ଜିଲ୍ଲା ଏକ କୃଷି ପ୍ରବଣ ଜିଲ୍ଲା। ଏ ଜିଲ୍ଲାରେ ଚାଷୀମାନଙ୍କର ଚାଷର ଶେଷ ଜିନିଷ ଯେଉଁଟା ଧାନ, ଅମଳ ସମୟରେ ସେ ନେଇକି ମଣ୍ଡିକି ଯାଆନ୍ତି ଧାନ ବିକିବା ପାଇଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଥିଲା ବେଳେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଇଏ ଚାଷୀ ମାରଣ ନୀତିରେ ଅଛି। ଆପଣ ଦେଖୁଥିବେ, ଏଠି ଯେଉଁ ଧାନ ମଣ୍ଡି ସବୁ ଚାଲିଛି, ଏ ମଣ୍ଡିରେ କଟନୀ ଚଟଣିଠୁ ଆରମ୍ଭ କରି ଏଠି ଚାଷୀ ବସିବା ପାଇଁ ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ଚାଷୀ ପାଣି ପିଇବା ପାଇଁ ମଧ୍ୟ ତା ପାଇଁ ବ୍ୟବସ୍ଥା ନାହିଁ, ସୁତୁଲି ନାହିଁ, ଅଖା ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଏ ମଣ୍ଡି ଏଠି ଚାଲିଛି। ପ୍ରଥମ କଥା, ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି କରୁଛି, ଚାଷୀଙ୍କୁ ତାଙ୍କର ଅଧିକାର ଯାହା କେନ୍ଦ୍ର ସରକାର ଦେଉଛି ତାହା ଏଠି ମିଳିବାର ଆବଶ୍ୟକତା ଅଛି। ଯଦି ଏ କଥାରୁ ସରକାର ନ କରନ୍ତି, ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି ରଖିବ।
ମୁଁ ମାନିନୀ ଷଡ଼ଙ୍ଗୀ, କୃଷକ ମୋର୍ଚ୍ଚାର ମହିଳା କୋଅର୍ଡ଼ିନେଟର ଆଉ ଜିଲ୍ଲାର କାର୍ଯ୍ୟକାରିଣୀ।
ଆଜି ଯେଉଁ ଦାବି ନେଇକି ଆସିଥିଲେ, କ'ଣ ଥିଲା ଦାବି?
ଆମର ଦାବି ଅଛି, ଆମେ ଆଗରୁ ଆଉ ଗୋଟେ ଥର ବି ମାନେ ଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ, ଦାବି କରିଥିଲୁ ଏଇ କଟନୀ ଛଟନୀ ଉପରେ। ଆମେ ଯେତିକି ମାନେ ପାଉଛୁ, ଯାହାର ଜମି ଅଛି, ମାନେ ଯାହାର ବହୁତ କିଛି ଜମି ଅଛି, ସେମାନଙ୍କ ପାଖରେ ମାନେ କମ୍ ଦେଖାଉଛନ୍ତି ଭ୍ୟାଲୁ, ଟୋକନ୍ କମ୍ ଦେଖାଉଛନ୍ତି। କିନ୍ତୁ ଯାହାର କିଛି ବି ନାହିଁ, ସେମାନଙ୍କର ବହୁତ ପରିମାଣରେ ସେମାନଙ୍କୁ ମାନେ ତାଙ୍କର ଅଧିକା ଲେଖା ଅମଳ ବିଲି ତାଙ୍କର ଟୋକନ୍ ଆସୁଛି। ଏଇସବୁ ବହୁତ ଏଇ ପ୍ରକାର ବହୁତ ମାନେ ଅସୁବିଧା ଲାଗି ଆମେ ଥରେ ବି ଆଗରୁ ଦେଇଥିଲୁ, ପୁଣି ସେକେଣ୍ଡ ଟାଇମ୍ ବି ଦେଉଛୁ, ଯେଉଁଥିଲାଗି ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ଥିଲା। ଆଉ ଏଥିରକ ଯଦି ମାନେ ସାର୍ ଅଭିଯୋଗ ଆମର ନ ରଖିବେ, ଆମେ କୃଷକ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଯିବୁ।
ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା।
କ'ଣ ଅଭିଯୋଗ ଅଛି ଆଜି, ଯାହାଫଳରେ ବିଜେପି ଆସି ଦାବିପତ୍ର ଦେଲା?
ଆଜି ଆକ୍ଚୁଆଲି ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆଜି ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଉଛି। ଆପଣମାନେ ଦେଖୁଥିବେ, ଆଜି ଆମର 118ଟି ମଣ୍ଡିରୁ ଅନେକ ମଣ୍ଡି ଆଜି ପର୍ଯ୍ୟନ୍ତ ସରକାର ଖୋଲିପାରିଲେ ନାହିଁ। ଯେଉଁ ମଣ୍ଡି ଖୋଲିଛନ୍ତି, ସେ ମଣ୍ଡିରେ ଯେଉଁ ଯେଉଁ ସୁବିଧା କେନ୍ଦ୍ର ସରକାର ଦ୍ୱାରା ଦିଆଯିବା କଥା, ସେ ସୁବିଧା ଆଜି ମଣ୍ଡିରେ ବ୍ୟବସ୍ଥା ନାହିଁ। ନା ଅଖା ସୁତୁର ବ୍ୟବସ୍ଥା ଅଛି, ନା ସେଠି ଧାନ ବ୍ୟବସ୍ଥା ଅଛି। ତ ଏଠି ତା ସହିତ ଯେଉଁ ଟାର୍ଗେଟ୍ ବି ଆସୁଛି ଗୋଟେ ଚାଷୀ ପାଖରୁ, ସେ ଟାର୍ଗେଟ୍ ବି ପର୍ଯ୍ୟାପ୍ତ ନୁହଁ। ତେଣୁ ବାଧ୍ୟ ହେଇକି ଗୋଟେ ଚାଷୀ ଆଜି କ'ଣ କରୁଛି ନା 1200, ଆମେ ଯେତେବେଳେ 2183 ଟଙ୍କା ଗୋଟେ ମାନେ ନିର୍ଦ୍ଧାରକ ମୂଲ୍ୟ କରାହେଇଛି, ତା ବଦଳରେ ଆଜି 1300 1400 ଟଙ୍କାରେ ଗୋଟେ ଚାଷୀ ତାକୁ କୃଷିଜାତ ଦ୍ରବ୍ୟକୁ ଆଜି ସେ ଧାନକୁ ଆଜି ବିକିବାକୁ ବାଧ୍ୟ ହେଉଛି। ତେଣୁ ଆଜି ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଇଭଳିଆ ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଏ କୃଷକ ମାରଣ ନୀତି ଫଳରେ ଆଜି କୃଷକମାନେ ଆଜି ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ତେଣୁ ଏଇଭଳିଆ ଜାଗାରେ ଆଗାମୀ ଦିନରେ ଏଇ ଯେଉଁ ମଣ୍ଡିର ଯେଉଁ ସମସ୍ୟା ଏବଂ ଚାଷୀମାନଙ୍କର ହିତ ଦୃଷ୍ଟିରୁ, ନ୍ୟାଯ୍ୟ ଅଧିକାର ଦୃଷ୍ଟିରୁ ଯଦି ସରକାର କୌଣସି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ବିଜେପି ଏହାର ଦୃଢ଼ ଜବାବ ଦେବ, ଏହାର ଗୋଟିଏ ବଡ଼ ଆନ୍ଦୋଳନର ରୂପ ନେବ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।